ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
କୁକୁ ଟିଭି।
ବାପା, ମୁଁ ଆଜି ବହୁତ ଖୁସି ଅଛି। ଆମେ ଆଜି ସିନେମା ଦେଖିବା। ଓହୋ!
ଆମେ ଶୀଘ୍ର ଆସିଗଲେ। ପ୍ରଥମ ଶୋ ଏବେ ବି ଶେଷ ହେଇନି।
ବାପା, ଆମ ପାଇଁ ପପକର୍ନ ଆଣିଦିଅ ନା ପ୍ଲିଜ। ହଁ, କ୍ୟାରାମେଲ ପପକର୍ନ।
ଓକେ ଓକେ, ତୁମେ ଦୁହେଁ ଯାଇ ସେଇ ସିଟ୍ରେ ବସ। ମୁଁ ତୁମ ଦୁହିଁଙ୍କ ପାଇଁ ପପକର୍ନ ନେଇକି ଆସୁଛି। ଏହା ହେଲା ତୁମ ପାଇଁ ନୀଲ, ଆଉ ଏହା ତୁମ ପାଇଁ ନାୟରା।
ଓ ନୋ, ମୋ ପପକର୍ନ!
ତମେ କାନ୍ଦନି ନାୟରା, ତୁମେ ନୀଲ ସହ ମିଶି ଖାଅ। ମୁଁ ବହୁତ ବଡ଼ ପପକର୍ନ ନେଇ ଆସିଥିଲି। ତୁମେ କ'ଣ ତୁମ ଭଉଣୀ ସହ ସେୟାର କରିବନି କି?
ତା ପାଇଁ ଆଉ ଗୋଟିଏ ନେଇ ଆସନ୍ତୁ ବାପା, ମୁଁ ସେୟାର କରିବାକୁ ଚାହେଁନି।
ଓ, ଏଇ କଥା ନୀଲ, ତୁମେ ସେୟାର କରିବାକୁ ଚାହଁନି? ଠିକ୍ ଅଛି, ତେବେ ମୁଁ ତୁମକୁ ଗୋଟେ କାହାଣୀ କହୁଛି। ବହୁତ ଦିନ ତଳେ ଗୋଟିଏ ଜଙ୍ଗଲରେ ପିଗ୍ ବ୍ରଦର୍ସ ରହୁଥିଲେ, ପିଗୋ ଆଉ ପିଗି। ସେମାନେ ପାଖାପାଖି ଦୁଇଟି ଘରେ ରହୁଥିଲେ।
ଆମେ ଦି ଜଣ ଛୋଟ ପିଗ୍, ଛୋଟ ପିଗ୍, ଛୋଟ ପିଗ୍। ଆମେ ଦି ଜଣ ଛୋଟ ପିଗ୍, ଆମେ ବହୁତ ଖୁସିରେ ଅଛୁ।
କିନ୍ତୁ ସବୁ ଜିନିଷ ଠିକ୍ ନଥିଲା। ପିଗି ବହୁତ ଗରିବ ଥିଲା ଆଉ ଗୋଟେ ଛୋଟ ଘରେ ରହୁଥିଲା। ଦିନେ ସନ୍ଧ୍ୟାରେ ବହୁତ ଥଣ୍ଡା ପଡ଼ିଲା। ପିଗୋ ଗୋଟିଏ କୋଟ୍ ପିନ୍ଧିଥିଲା, କିନ୍ତୁ ପିଗି ପାଖରେ ନଥିଲା। ପିଗି ଥଣ୍ଡାରେ ଥରିବାକୁ ଲାଗିଲା।
ତୁମେ ଏତେ କାହିଁକି ଥରିବାକୁ ଲାଗିଛ ପିଗି? ମତେ ବହୁତ ଥଣ୍ଡା ଲାଗୁଛି ପିଗୋ। ମତେ ତୁମ କୋଟ୍ ସେୟାର କରିବ କି? ମୁଁ ଏହା କେମିତି କରିପାରିବି? ତୁମେ କେବେ କୋଟ୍ ସେୟାର କରିବା କଥା ଶୁଣିଛ କି? ସେ କଥା ଛାଡ଼, ଆମେ ଘରକୁ ଶୀଘ୍ର ପହଞ୍ଚିଯିବା ଆଉ ତୁମେ ଠିକ ହେଇଯିବ।
ଆଉ ସେଦିନ ରାତିରେ ଗୋଟିଏ ଭୟଙ୍କର ଝଡ଼ ସେଇ ଜଙ୍ଗଲକୁ ଆସିଲା। ବହୁତ ବର୍ଷା ହେଲା, ସବୁ ଜିନିଷ ଓଦା ହେଇଗଲା। ପିଗିକୁ ସେଦିନ ରାତିରେ ବହୁତ ଭୟଙ୍କର ଜ୍ୱର ହେଲା। ତାକୁ ଥଣ୍ଡା ଧରିନେଲା ଆଉ ସେ ବିଛଣାରେ ଅସୁସ୍ଥ ହୋଇ ପଡ଼ି ରହିଲା। କିନ୍ତୁ ପିଗୋକୁ ବି କିଛି ଅସୁବିଧା ହେଇଥିଲା। ତାର କାଚ ଆଉ କାଠର ଘର ଝଡ଼କୁ ସହିପାରିଲା ନାହିଁ ଆଉ ଶୀଘ୍ର ହିଁ ତାର ପୁରା ଘର ଭାଙ୍ଗି ପଡ଼ିଲା।
ମୋ ଘର, ମୋ ଘର, ମୋ ସୁନ୍ଦର ଘର। ମୁଁ ଜାଣିଛି ପିଗିର ଘରକୁ କେମିତି ଯିବାକୁ ହୁଏ। ସେ ମତେ ତା ଘରେ ଜାଗା ଦେବ। ପିଗି, ପିଗି, ଦୟାକରି କବାଟ ଖୋଲ। ପିଗି କବାଟ କାହିଁକି ଖୋଲୁନାହିଁ? କଣ ହେଲା ପିଗୋ? ପିଗି, ମତେ ବହୁତ ଚିନ୍ତା ହେଉଛି। ମୋ ଘରଟା ଭାଙ୍ଗିଗଲା। ଓ, ଭିତରକୁ ଆସ ପିଗୋ। ବର୍ଷାରେ ଛିଡ଼ା ହୁଅନି, ନହେଲେ ତୁମେ ଓଦା ହେଇଯିବ ଆଉ ଅସୁସ୍ଥ ହେଇଯିବ। ତୁମେ ବହୁତ ଭଲ ପିଗି। ମୁଁ ତୁମକୁ ମୋର କୋଟକୁ ସେୟାର କରିନଥିଲି, ଆଉ ଏବେ ତୁମେ ତୁମ ପୁରା ଘରକୁ ମୋ ସହ ସେୟାର କରିବାକୁ ପ୍ରସ୍ତୁତ ହେଇଗଲ। ଆସ, ଭିତରକୁ ଆସ।
କାଲି ଯେତେବେଳେ ବର୍ଷା ବନ୍ଦ ହେଇଯିବ, ଆମେ ମିଶି ତୁମ ଘରକୁ ମରାମତି କରିଦେବା। ସାଙ୍ଗମାନେ ଏଇଥିପାଇଁ ଥାଆନ୍ତି ନା।
ଆଉ ତାପରେ ପିଗୋ ସେୟାର କରିବାର ମହତ୍ତ୍ୱ ବୁଝିଗଲା। ସେୟାରିଂ ହେଲା କେୟାରିଂ, ପିଲାଏ।
ଆସ, ଆମେ ପପକର୍ଣ୍ଣ ସେୟାର କରିବା ନାୟରା।
ସେୟାର କରିବା ତୁମେ ବି ଶିଖିଗଲ ନୀଲ। ଆଉ ଏବେ ଚାଲ ଭିତରକୁ ଯିବା, ସିନେମା ଆରମ୍ଭ ହୋଇଯିବ।